ପ୍ରଥମ ଥର ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି ଅଷ୍ଟମ ଥିଏଟର ଅଲିମ୍ପିକ୍ସ। ଆଉ ଏଥିରେ ଓଡ଼ିଶାରୁ ଗୋଟିଏ ମାତ୍ର ନାଟକ ସ୍ଥାନ ପାଇଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ନାଟ୍ୟ ସଂସ୍ଥା ମିରର ଥିଏଟରରେ ନାଟକ ଲାଲ ପାଇନ୍ ଏଥର ମଞ୍ଚସ୍ଥ ହେବାକୁ ଥିବା ବେଳେ ପୂର୍ବରୁ ଏହା 118 ଥର ବିଭିନ୍ନ ମଞ୍ଚରେ ମଞ୍ଚସ୍ଥ ହୋଇସାରିଛି।
ଆଗାମୀ ଫେବୃଆରୀ 17ରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଦେଶରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଅଷ୍ଟମ theatre Olympics. NSD National School of Drama ସହଯୋଗରେ ଆୟୋଜିତ ହେବ। ଏଥିରେ ଦେଶ ତଥା ଦେଶ ବାହାରୁ 200 ନାଟ୍ୟ ଦଳ ସାମିଲ ହେଉଥିବା ବେଳେ ଓଡ଼ିଶାରୁ ଗୋଟିଏ ସମ୍ବଲପୁରୀ ନାଟକ ସ୍ଥାନ ପାଇଛି।
ନାଟୁଆ ହିସାବରେ ଏତେ ବଡ଼ ମଞ୍ଚରେ ମାନେ ନାଟକ କରିବାର ସୁଯୋଗ ପାଇବାଟା ସେଟା ତ ଗୋଟେ ଭିନ୍ନ ପ୍ରସଙ୍ଗ, ଆମେ ନିଶ୍ଚୟ ଗର୍ବିତ କରୁଛୁ।
ଏଇ ନାଟକକୁ ନେଇକି ବହୁତ 118ତମ ଶୋ ହେବ ସେଇଠି, ସେଥିପାଇଁ ଆମେ ଗର୍ବିତ ମନେ କରୁଛୁ। ଆଉ କଳାକାର ହୋଇ ଜୀବନ ଏ ନାଟକ ପରିବେଷଣ କରୁଛୁ, ସେଥିପାଇଁ ନିଜକୁ ବହୁତ ଗର୍ବିତ ମନେ କରୁଛୁ।
ଅନ୍ୟପକ୍ଷରେ ଗୋଟିଏ ମାତ୍ର ନାଟକ ସାମିଲ ହୋଇଥିବା କୋଶଳୀ ଭାଷାର ନାଟକ ଲାଲ ପାଏନ ମନୋନୀତ ହୋଇଛି। ଏଥିପାଇଁ 37ଟି ଓଡ଼ିଆ ନାଟକ ଆବେଦନ କରାଯାଇଥିଲା। ସେଥିରୁ କେବଳ ଝାରସୁଗୁଡ଼ା ଜିଲ୍ଲାର ନାଟ୍ୟାନୁଷ୍ଠାନର ନାଟକ ଲାଲ ପାଏନକୁ ମନୋନୀତ କରାଯାଇଛି। ହୀରାକୁଦ ବିସ୍ଥାପିତଙ୍କ କାହାଣୀ ଉପରେ ଆଧାରିତ ଏହି ନାଟକ। ବେଲପାହାଡ଼ ମିରର ଥିଏଟର ପକ୍ଷରୁ ଏହି ନାଟକଟି 117 ଥର ରାଜ୍ୟ ତଥା ରାଜ୍ୟ ବାହାରେ ମଞ୍ଚସ୍ଥ ହୋଇସାରିଛି।
ଯେଉଁ ବୁଡ଼ି ଅଞ୍ଚଳର ଲୋକଙ୍କର କାହାଣୀ ଉପରେ ନାଟକ ଆଧାରିତ ହେଇଛି, ଏହି ଶ୍ରେୟ ସେ ବୁଡ଼ି ଅଞ୍ଚଳର ଲୋକଙ୍କ ପାଇଁ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ଓ ତାଙ୍କ କରୁଣ କାହାଣୀ, ତାଙ୍କର ମୂକ କରୁଣ କାହାଣୀ ଆମକୁ ଶୁଣେଇଛନ୍ତି, ଯେଉଁଟାକୁ ଆମେ ବିଶ୍ୱ ଦରବାରରେ ପରିବେଷଣ କରିବାକୁ ଯାଉଛୁ।
ଏନେଇ ଓଡ଼ିଶାରୁ ଗୋଟିଏ ମାତ୍ର ନାଟକ ସାମିଲ ହୋଇଥିବାରୁ ଝାରସୁଗୁଡ଼ା ବିଧାୟକ ବି ନାଟ୍ୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି।
ତୁଇ ଯେନ୍ ସବୁ କଥା ଶୁଣିଛୁ ନି, ସବୁ ସତ ହେ, ସବୁ ସତ।
Naturally, it's a great pleasure. ଏଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଆମର ଗର୍ବ, କୋଶଳ ସମାଜର ଗର୍ବ। ତେଣୁ ଏବେ ପୁରା ଆମେ ସମର୍ଥନ କରିମୁ ତାକେ।
ତେବେ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ନାଟକ ସ୍ଥାନ ପାଉନଥିବା ବେଳେ ଏକ ଉପାନ୍ତ ଅଞ୍ଚଳର ନାଟ୍ୟ ଦଳ ଏଭଳି ଏକ ମହୋତ୍ସବରେ ସ୍ଥାନ ପାଇଥିବା ଓଡ଼ିଶା ପାଇଁ ଏକ ଗର୍ବର କଥା ବୋଲି ଚର୍ଚ୍ଚାର ବିଷୟ ହୋଇଛି। ଝାରସୁଗୁଡ଼ା ବେଲପାହାଡ଼ରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।